ସାପ କାମୁଡ଼ାରେ ମହିଳାର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତ ତେନ୍ତୋଳ ଗ୍ରାମର ସାବିତ୍ରୀ ମଲ୍ଲିକ ଆଜି ସକାଳୁ ଘର କାନ୍ଥ ପାଖରେ ରଖିଥିବା ମାଟି ଆଣୁଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ିବା ପରେ ସେ ସଙ୍ଗେ ସଙ୍ଗେ ପରିବାର ବର୍ଗଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ତାଙ୍କୁ ଏକ ଗାଡ଼ିରେ ଜଗତସିଂହପୁର ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇ ମେଡିକାଲରେ ଭର୍ତ୍ତି କରିବା ଡାକ୍ତର ଦେଖିବା ମାତ୍ରେ ସାବିତ୍ରୀଙ୍କୁ ମୃତ ଘୋଷଣା କରିଥିଲେ ଓ ଜଗତସିଂହପୁର ମେଡିକାଲରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏହି ଖବର ପାଇ ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରା ଆଜି ରବିବାର ଓ ଛୁଟି ଦିନରେ ତେନ୍ତୋଳ ଗ୍ରାମର କାଳନ୍ଦୀ ମଲ୍ଲିକ ଘରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। କାଳନ୍ଦୀ ମଲ୍ଲିକ ଜଣେ ଦିନ ମଜୁରିଆ ଗରିବ ଲୋକ ହୋଇଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି।
ମୋର ହେଇଛି, ସ୍ତ୍ରୀ ଯାଇଥିଲା ମାଟି ପାଇଁ ସକାଳୁ ଭୋରୁ ଉଠିକି, ସେଠି କହିଲା ସାପଟା ମୋତେ କାମୁଡ଼ିଦେଲା, ଜନ୍ତୁଘାତ ହେଲା। ସେଠୁ ଆମେ ଯାଇ ଦେଖିଲା ବେଳକୁ ଏଇ ପରିସ୍ଥିତି। ସେଠୁ ମୁଁ ନେଇଗଲୁ ଜଗତସିଂହପୁର ମେଡ଼ିକାଲକୁ, ସେଇଠି ଏକ୍ସପାୟାର୍ଡ଼ କରିଗଲା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।